ହେ ଗାଇସ୍, ମୁଁ ରଶ୍ମିତା, ସ୍ୱାଗତ ଜଣାଉଛି ମୋ ନ୍ୟୁ ଭ୍ଲଗ୍ରେ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ, ଯେମିତିକି ପଛରେ ଦେଖିପାରୁଥିବେ, ଏଇଟା ହେଉଛି କ୍ୱିକ୍ ବାଇଟ୍। ସୋ
ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଭିତରକୁ ଯିବା ଆଉ ମୁଁ ତା ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ତାର ଯେଉଁ ସାଇଡ଼୍ରେ ଅଛି ଫ୍ଲଣ୍ଟ ବାସ୍କେଟ୍, ମାନେ jewellery shop, silver jewellery shop. ତା ଜଷ୍ଟ ଫ୍ରଣ୍ଟରେ ଅଛି କ୍ୱିକ୍ ବାଇଟ୍ସ। ତ ଆପଣମାନେ ଦେଖିପାରୁଥିବେ, ବହୁତ କ୍ୟୁଟ୍ ଆଉ ବ୍ୟୁଟିଫୁଲ୍ ଆଉ ସ୍ମଲ୍ ଆମ୍ବିଏନ୍ସ ଅଛି। ସ୍ମଲ୍ ପ୍ଲେସ୍ରେ ଏଇଟା କରାହେଇଛି, କିନ୍ତୁ ବହୁତ ହି ବ୍ୟୁଟିଫୁଲି ଡେକର୍ କରାଯାଇଛି। ବହୁତ ହି ବ୍ୟୁଟିଫୁଲ୍ ଲାଗୁଥିଲା ହ୍ୟାଙ୍ଗ ଆଉଟ୍ ପାଇଁ। ଆପଣମାନେ ଡେଫିନେଟଲି ଯାଆନ୍ତୁ, ଚେକ୍ କରନ୍ତୁ। ଏବେ ତାର ଫ୍ରଣ୍ଟଟା ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଆଉ ଏଇଠି ରହିଲା ମେନ୍ୟୁ ୟାର। ଆପଣମାନେ ଦେଖିପାରୁଥିବେ, ପପକର୍ନ, ସ୍ୟାଣ୍ଡୱିଚ୍, ପିଜା, ମୋମୋ, ତାପରେ ମକଟେଲ୍, କକଟେଲ୍ ଏସବୁ ବଗେରା ଆଭେଲେବଲ୍ ଥିଲା ଆଉ ପ୍ରାଇସ୍ ବି ବହୁତ ହି ବେଶୀ ଆଫୋର୍ଡେବଲ୍ ଥିଲା। ଆଉ ଜଷ୍ଟ ତାର ବ୍ୟାକଗ୍ରାଉଣ୍ଡଟା ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ବି ବହୁତ କ୍ୟୁଟ୍ ଆଉ ଗୋଟେ ବହୁତ ଛୋଟ ପ୍ଲେସ୍ଟା ଥିଲା, ବଟ୍ ବହୁତ ହି ବ୍ୟୁଟିଫୁଲ୍ ଲାଗୁଥିଲା। ଜଷ୍ଟ ଆପଣ ଯେଉଁମାନେ ସେମିତି ନର୍ମାଲି ଯାଇକି ହ୍ୟାଙ୍ଗ ଆଉଟ୍ କରିପାରିବେ, ବହୁତ ହି ବ୍ୟୁଟିଫୁଲ୍ ଅଛି। ଏଇଠି ମୁଁ ଦୁଇଟା ସୁପ୍ ଆଉ ପେଟିସ୍ ଅର୍ଡ଼ର କରିଛି। ଆକ୍ଚୁଆଲି ଆଲୁ ବାଲା ପେଟିସ୍ ନଥିଲା, ସୋ ମସାଲା ବାଲା ପେଟିସ୍ ମୁଁ ଅର୍ଡ଼ର କରିଦେଇଛି। ଆଉ ଦେଖିବା କେତେବେଳେ। ଆଉ ବହୁତ ଜଲ୍ଦି ବି ଆସିଯାଇଥିଲା, ଦେଖିପାରୁଥିବେ। ଆଉ ବହୁତ ହି ଟେଷ୍ଟି ଥିଲା। I think soup ₹30 ଥିଲା ଆଉ ବହୁତ ହି ମାନେ କ୍ୱାଣ୍ଟିଟି ବି ବହୁତ ଭଲ ଥିଲା ଆଉ ଟେଷ୍ଟ ହିସାବରେ ବି ତ ବହୁତ ହି ଭଲ ଥିଲା। ତ ଦେଖିପାରୁଥିବେ, ଟେଷ୍ଟ କରୁଛି ମୁଁ ଏବେ ଆଉ ଆପଣମାନଙ୍କୁ ଟେଷ୍ଟ କରିକି ରିଭ୍ୟୁ ଦେବି କ'ଣ କେମିତି ଲାଗିଲା।
କେନ୍ତା ଲାଗୁଛେ? How is it? Menu तो भी बाकी है। ହେଲା।
ଯେତେବେଳେ ମୁଁ ଯାଇଥିଲି, ସେତେବେଳେ ମୋର ବହୁତ ଜୋରରେ ଥଣ୍ଡା ଜ୍ୱର ହେଇଥିଲା। ତ ସୁପ୍ ପିଇଲା ପରେ ମୋତେ ବେଟର୍ ଫିଲ୍ ହେଉଥିଲା। ଆଉ ଏବେ ଯେତେବେଳେ ଭଏସ୍ ଓଭର୍ ଦେଉଛି, ସେତେବେଳେ ବି ମୋର ଥଣ୍ଡା ହେଇଛି, ବହୁତ ହି ଥଣ୍ଡା ହେଇଛି। ତ ଭଏସ୍କୁ ଇଗ୍ନୋର କରିବେ। ଏଇ ଭିତରେ ଆମର ପେଟିସ୍ ବି ଆସିକି ପହଞ୍ଚି ଯାଇଛି। ଆମେ ଦୁଇଟା କର୍ନ ସୁପ୍ ଆଉ ଗୋଟେ ପେଟିସ୍ ଅର୍ଡ଼ର କରିଥିଲି ମୋ ପାଇଁ। ପେଟିସ୍ ବି ବହୁତ ଭଲ ଥିଲା, ଟେଷ୍ଟି ଥିଲା, ଫ୍ରେଶ୍ ବି ଥିଲା।
How is it? ତ ଖୋଲିକିରି ତମେ, ହଁ, ବାସ୍। How is it? Cool?
Fresh quality.
ମତେ ଟିକେ ଦେବ ରେ ପିସ୍ଟେ, କେନ୍ତା ଲାଗୁଛି ଦେଖମା, ଟେଷ୍ଟ କର୍ମା। ହେଇଗଲା ନା?
ସୋ ଆମେ ଅର୍ଡ଼ର କରିଥିଲୁ, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ଆଫୋର୍ଡେବଲ୍ରେ ବହୁତ ହି ଟେଷ୍ଟି ଫୁଡ଼୍ ଥିଲା। ଆଉ ଭିଡ଼ିଓକୁ ଲାଷ୍ଟ ତକ ଜରୁର ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।